ଟ୍ରେଡ ୟୁନିୟନ ଓ ଡ୍ରାଇଭର ଆସୋସିଏସନର ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ସେମାନେ ସରକାରଙ୍କ ପାଖରେ ଯାହା ଦାବି ରଖିଛନ୍ତି ତାହା ଯୁକ୍ତିଯୁକ୍ତ ବୋଲି ଉଭୟ ବିରୋଧୀ କହିଛନ୍ତି। ପୋଲିସକୁ ଗାଡ଼ି ଯାଞ୍ଚ ଅଧିକାର ପ୍ରତ୍ୟାହାର, 60 ବର୍ଷରୁ ଅଧିକ ଲୋକଙ୍କୁ ଭତ୍ତା, ଗାଡ଼ି ରହଣି ସ୍ଥାନରେ ଡ୍ରାଇଭରଙ୍କ ପାଇଁ ବିଶ୍ରାମ ବ୍ୟବସ୍ଥା, ଅଟୋ ଚାଳକଙ୍କୁ ବୋର୍ଡରେ ସାମିଲ ପରି 6 ଦଫା ଦାବି କରି ରାଜରାସ୍ତାକୁ ଓହ୍ଲାଇଛି ଡ୍ରାଇଭର ମହାସଂଘ।
ଡେଫିନେଟଲି ଡ୍ରାଇଭର ହେଉଛନ୍ତି ସମାଜର ଗୋଟେ ଏସେନ୍ସିଆଲ ପର୍ସନ୍ସ। ଡେଫିନେଟଲି ସରକାର ତାଙ୍କର ଦାବି ଆଲୋଚନା କରିକି ଆକୁ ଶୀଘ୍ର ସମାଧାନ କରିବା କଥା, କାରଣ ଯଦି ବେଶୀ ଦିନ କଣ୍ଟିନ୍ୟୁ କରେ ତାହେଲେ ଦରଦାମ ପରିସ୍ଥିତି ଏବଂ ଲୋକମାନେ, ସାଧାରଣ ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ।
ତାଙ୍କର ସମସ୍ୟା ସହିତ ବିଗିନିଂରୁ ପରଦିନ ଆମେ ନୋଟିଫିକେସନ କରିଥିଲୁ, ସାର୍କୁଲାର କରିଥିଲୁ ଯେ ତାଙ୍କ ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ। ଗୋଟେ ଜାତୀୟ କଂଗ୍ରେସ, ଗୋଟେ ରାଷ୍ଟ୍ରୀୟ ଦଳ ଏବଂ ଦେଶ ପାଇଁ ଏତେ କାମ ଆମେ କରିଛୁ। ତେଣୁ ମୋର ଆଶା ସରକାର ଡ୍ରାଇଭରମାନଙ୍କର ଇସ୍ୟୁ ଦାବି ମାନି ନିଅନ୍ତୁ ଏବଂ ଅଯଥା ଲିଙ୍ଗର କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ତାଙ୍କର କିଛି ଦାବି କରିବା ସ୍ୱାଭାବିକ, ତାଙ୍କ ଦାବିକୁ ପୂରଣ କରିବେ ସରକାର। ତ ଏଇଟା ଆଲୋଚନା ହେଇକରି, କଥାବାର୍ତ୍ତା ହେଇକରି ହିଁ ସବୁ ଜିନିଷ ହେବ। ତ ନିଶ୍ଚିତ ଭାବରେ ସରକାର ତାଙ୍କୁ ଡାକିଛନ୍ତି ବି କଥାବାର୍ତ୍ତା ହେବା ପାଇଁ, ସେଥିରୁ ଯାହାହେଲେ ନିଷ୍କର୍ଷ ବାହାରିବ।